ନମସ୍କାର ଆପଣମାନଙ୍କୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଥାର୍ଡ଼ ପାଳି କାର୍ତ୍ତିକ ମାସ ସୋମବାର। ତ ସମସ୍ତେ ମନ୍ଦିର ଯାଇଥିବେ, ମୁଁ ତ ମନ୍ଦିର ଯାଇନି, କାହିଁକିନା ମୋ ଶାଶୁଙ୍କର ବର୍ଷିକିଆ ଯାଇନି। ସମସ୍ତଙ୍କ ଘରେ ଆଜି ତ ଅରୁଆ ହେଇଥିବ। ଆମ ଘରେ ଅରୁଆ ତ କେହି ଖାଉନାହାନ୍ତି, ଖାଲି ଫାଷ୍ଟ ପାଳି, ସେକେଣ୍ଡ ପାଳି। ମୁଁ ଯେହେତୁ ଏଠି ଅଛି, ମୁଁ ମୋର ଚାରି ପାଳି ଖାଏ। ତ ଚାରି ପାଳି ଅରୁଆ ମୁଁ ଖାଏ ନା ଖାଇବି। ତ ଚାଲନ୍ତୁ ଯିବା, ଦେଖିବା ଭାଉଜ, ବଡ଼ ଭାଉଜ ସବୁ, ସାନ ଭାଉଜ ସବୁ କ'ଣ କରୁଛନ୍ତି। ମୁଁ ଆସି ଦେଖିଲି ତ ଏଠି ଭୋଗ ହେଉଛନ୍ତି। କ'ଣ ହେଇଛି? ଆରେ କ'ଣ ହେଇଛି ଭାଉଜ? ନା ନାଇଁ, ପ୍ରଭୁ ଦେଖା ଦେଇଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେଖନ୍ତୁ ପୁରା ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛନ୍ତି ନା? ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ ଦେଖିକିନା, ଆମେ ଏମିତି କେବେ ଦେଖିନୁ। ତ କିଏ ମିଛ ଭାବିବେ କି ସତ ଭାବିବେ, ତେଣୁକରି ଦେଖନ୍ତୁ, ଦେଖିକିନା କମେଣ୍ଟ କରିବେ, ଜୟ ଜଗନ୍ନାଥ ବି ଲେଖିଦେବେ। ଭାଉଜଙ୍କୁ ପଚାରିଲି, ଭାଉଜ କ'ଣ କେମିତି ତମେ ଦେଖିଲ? ନା ସେ ରାତିରେ କାଲି ଦେଖିଲେ କଲାବେଳେ, ରୁଟି କଲାବେଳେ ଦେଖିଲେ କି ଭାଉଜ କ'ଣ କେମିତି ଦେଖିଲ କୁହ? ନା ହଁ, ମୋତେ ଲାଜ ଲାଗୁଛି କହିଲେ। ହେଲା, ସେ ମୁହଁ ବୁଲେଇ ଦେଉଛନ୍ତି। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ତାଙ୍କୁ ବୁଝିବା କେମିତି କ'ଣ ସେ ଥିଲା କାଲିର, ମାନେ ଯେତେବେଳେ କଲେ ସିଏ କେମିତି କ'ଣ ଥିଲା କାଲି ଯେତେବେଳେ ଦେଖିଲେ, ତାଙ୍କୁ ବୁଝିବା। ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ, ସ୍କିପ୍ କରିବେନି। ହେଲା, ସେ କହିବେ, ଭାଉଜ କହିବେ, ଦେଖିବେ ନିଶ୍ଚୟ ଦେଖିବେ।
ଏ ବଡ ବଡ ଆସ ଦେଖିବ, ତମ ବରଣ୍ଡା ନୁହଁ ଜଗନ୍ନାଥ ବାହାରିଛି।
ପରଟା
ସେ ବା କହିଲା ବରଣ୍ଡାରେ।
ମୁଁ ତାକୁ କହିଲି, ଦେଖିବୁ ପରଟାରେ ଜଗନ୍ନାଥ ବାହାରିଛନ୍ତି। ହେଲା, ସେ ତା ବୋଉକୁ ସେ ଦୌଡ଼ିକି କହୁଛି, ତା ବୋଉ ଛାନିଆ।
ସିଏ ମତେ କହିଲା ବଡ ଆସ ଦେଖିବ, ମୁଁ କଣ ତା ବରଣ୍ଡାରେ ଜଗନ୍ନାଥ ବାହାରିଛି। ମୁଁ କହିଲି ହେଇଥିବ, ହେଲା ହେଇଥିବ।
ତମେ ତ ଖୋଳା ହଉଥିଲା ତାଙ୍କର ଜଗନ୍ନାଥ ବାହାରିଲେ ଆଉ ଆଙ୍କରି ଆଉ
କାହିଁ ଜାଣିଛ ମୁଁ ଭାବିଲି, କାହିଁକିନା ଆମ କୁଲୁଆ ଘର ତାଙ୍କ ଯୋଉ ଚାରି ଘରେ ମଇଁଷି ମୁଣ୍ଡ ହେଇ ବାହାରିଥିଲା ଚିତ୍ର ପାଇଁ ତାକୁ ଯେତେ ଗୋବର ପାଣି ଧୋଇ, ଯେତେ ଗୁଣ୍ଡ ପକେଇ ଯାହା କରି ଜମା ଗଲାନି, ଛପିଲାନି। କେତେ ଦିନ ପରେ ସେ ହାଉଲା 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 ସେ ଜିନିଷ ଛପିଲା। ମଇଁଷି ମୁଣ୍ଡ ପୁଣି ଯମ।
ମଇଁଷି ମୁଣ୍ଡ ସତରେ
ଆଉ ହଁ, ମଇଁଷି ମୁଣ୍ଡ।
ଆଉ
ଯମରାଜା
ଭଲ ନୁହଁ ତ?
ଆଉ ଗଲା ବା ଗୋଟେ ମୁଣ୍ଡ।
ଗଲାନି କି ତା ବୋଉ ମଲା?
କ'ଣ ଖୋଲୁଥିଲେ? କ'ଣ ଖୋଲୁଥିଲେ?
ତା ବୋଉ କାହିଁ ମରିବ କିଲୋ?
ଆଉ କିଏ ମଲା?
ସିଏ ତାଙ୍କ ସନ୍ଧ୍ୟାରେ ମଲା, ମଲା କେତେ ମଲା, ତା ବୋଉ ଗୋଟେରେ ଇଏ ହେଲାନି।
ତା ଝୁଅ
ହଁ, ତା ଝିଅ ମଲା ବା, ତା ଝିଅ ମଲା ଆଗେ, ତା ବୋଉ ଗୋଟେରେ ସେ ଆଗରୁ ମରିଥିଲା।
ପୁଅଟା ମରିନଥିଲା?
ଏଇଟା ଗୋଟେ ଆଉ କୋଉଠି ଥରେ ଏମିତି ହେଇନଥିଲା ପ୍ରଥମେ ବହୁତ ଫାଷ୍ଟ ଥର
ଇଏ ବହୁତ ଜାଗାରେ ହେଲାଣି।
ହଁ, ଦି ତିନିଟା ଜାଗାରେ ହେଲାଣି।
ତ ଗୋଟେ।
ସେ କେତେ ଜାଗା ହେଲାଣି।
ଏଇ ଫୋନରେ ଆସିଥିଲା ଶୁଣିନ?
କୋଉଠି ମୋ ଲୁଗା ଫୁଗା ମୁଁ କୋଉ ମାନେ ମୁଁ ବଇଛି ଟିଭି ଦେଖୁଥିଲି ଚେୟାର, ମୋ ଲୁଗା କାନି ଫାନି କୁଆଡ଼େ ସବୁ ପଳେଇ ଦେଖୁନୁ। ଚେୟାର ମୋ ପୁଅ କାନ୍ଦିଲା, ଅଣ୍ଟା ହାତ ଦେଇକି ଦୌଡ଼ିଛି ନା ବରୁଣର ଜଗନ୍ନାଥ କରିଛି।
ଆରେ ଯାହା ପ୍ରେମ ଉଛୁଳୁଛି ଆଉ
ଠିକ ବ୍ୟବହାର ଯୋଉ ବେଜିତ କରିଥିଲା ଭିଡ଼ିଓ କରିକି ନା ଦେଖିଲୁ ଜଗନ୍ନାଥ ପ୍ରବେଶ ହେଲେ ତାଙ୍କ ଘରେ।
ଦେଖୁଛ, କହୁଥିଲ ନାଗୁ ନାଗୁ ଦେଖିଲୁ ଠାକୁର ନମ କରିଦେଲୁ। ଏଇ ନମ କରିଦେଲୁ, ନମ କରିଦେଲୁ।
ଠାକୁର ନାମ କରିଦେ ପୁଅ, ନମସ୍କାର କରିଦେଲୁ, ପ୍ରଭୁ ମୋ ଦିହ ଭଲ କରିଦିଅ।
ସେଫାକୁ ଦେଖ ନା, ସେଫାକୁ ଆସେ। ହଁ, ଇଆରେ ଇଆଡ଼କୁ ଆସୁନ, ଦେଖାଯାଉନି ବା।
ହାତ ଯୋଡ, ହାତ ଯୋଡି ପ୍ରଭୁ ମୋ ଦିହ ଭଲ କରିଦିଅ।
ଉଠ, ଭାତ ଯାଉଛି।
ଦେଖୁଛ, ପୁରା ଦେଖାଯାଉନି, ପୁରା ଦେଖାଯାଉନି, ଦିଟା ଆଖି ପୁରା ସାଇଜରେ।
ମୁଣ୍ଡରେ ନବୁ ଏମିତି ଏମିତି ଏଇ ଏମିତି ଏମିତି ମୁଣ୍ଡିଆ ମାରେ, ପ୍ରଭୁ ମୋ ଦିହ ଭଲ କରିଦିଅ।
ଏଠି ଉକୁଣି ବଛା ହଉଛି ନା ଚୁଟି ବଛା ହଉଛି?
ଏ କର ବେ, ଆମ ପୁଅ ମୁଣ୍ଡିଆ ମାରିଲା, କର କର, ମୁଣ୍ଡିଆ ମୁଣ୍ଡିଆ ଆରେ ନମ କର,
ପାଚା ଚୁଟି। ଇଆଡ଼େ ଇଆଡ଼େ ନମ କରୁନୁ।
ଭାତ ତାକୁ ନାଇଁ, ଏମିତି କରନି, ଭିଡ଼ିଓ କାଟିଦିଅ।
ଫୋନ କର, ଟଙ୍କା ଫୋନ। ହଁ,
ତାକୁ ଗୋଟେ ସାଇଜର ଥାଳିରେ ମାନେ ତାକୁ ତାହୁଆରୁ ଓହ୍ଲେଇକିନା, ମାନେ ତାହୁଆରୁ ଗ୍ୟାସରେ ତାହୁଆ ଥୁଅ, ତାହୁଆ ଓହ୍ଲାଅ, ଥାଳିରେ ଥୁଅ, ତାପରେ କଥା ହେଇକିନା ଭିଡ଼ିଓ କରିବ।
ସିଆଡ଼େ ନା, ସିଆଡ଼େ ନା, ମୁଣ୍ଡିଆ ମାରେ।
ନାଇଁ ସେ ବାସି
ତମେ ତାହେଲେ ରୁହ ଭାଉଜ, ବାସିବା କାଲିର ପା, ଆଜିର କ'ଣ?
ସେ କହୁଛି ପା।
କାଲି ରାତିରେ ନା
ଆମକୁ ତ କାଲି ରାତିରେ କହିଲନି,
ମୁଁ ତ ହଁ ହସିବେ ବୋଲି ମୁଁ ଆଉ କହିଲିନି।
ବିଶ୍ୱାସ କରିବେନି ନା।
କିନ୍ତୁ ମୁଁ ଯେତେବେଳେ ରୁଟି ନଉଟେଇ ଦେଲି, ଆଖି ଆଗରେ ଖାଲି ଆଖି
ହୁଁ,
ହେଇ ହଁ ବେ,
ଦେଖାଗଲା।
ଦେଖାଯାଉନାହାନ୍ତି? ପୁରା ଦେଖାଯାଉଛନ୍ତି ବା।
ଦିଟା ଆଖି ଗୋଲ ଗୋଲ ହେଇଛି, ପାଟି ଏଇଟା ଏମିତି ହେଇଛି।
ଆଖି ଆଗରେ ଆଖି ଦେଲା, ନିଆଁ ହୁଳା ଭଳିଆ ସେ ତଳ ପୁରା ପୋଡ଼ିଲା ଭଳିଆ ଉଠିଲା। ପୁଣି ଏମିତି ଥିଲା ତ ମୁଁ ଅନେଇଲା ବେଳକୁ ତ ଜଗନ୍ନାଥ ଅନେଇଲା ବେଳକୁ ତାଙ୍କ ଆଖି ଫାଷ୍ଟ କରିଛି ଥୋଇ ଦେଇକିନା ଥୋଇଛି।
ମୁଁ ଦଉଛି ଏଇଠି ମୁଁ ସେଠିକି ଯିବି। ଏମିତି ଧରିବୁ, ମୁଁ ସେଠିକି ଯିବି। ହୁଁ, ସେମିତି ଥ।
ତାକୁ ଏ ହାତରେ ସେ ହାତ ଧର,
ଉଠୁନ ବାସ୍, ଦେଖିବୁ ପରଟାରେ ଜଗନ୍ନାଥ। ଆସୁନୁ,
ଥାଳି ଆଣିନା ଥଉନ ତାକୁ ହାତ ଖାଲି ଏଠିକି ହେଠିକି ଥାଳି
ତାକୁ ପାଣିରେ ଦେଖିବା ଭାଉଜ, ତା ପାଣିରେ।
ରଖିଥିଲା। ଆଉ ବୋଉ ପୁଣି କହିଲେ ତୁ ଖାଇଦେବୁନି।
ହୁଁ,
ମୁଁ କହିଲି ଖାଇଦେବି କେମିତି, ଗୋଟା ଥୋଇଛି। ପୁଣି ବୋଉ କହିଲେ ଧରତରେ ଖାଇବାକୁ। ମୁଁ ଜମା ଖାନି ମନ ବାଟ, ତମେ ଏଟା ପାଣିରେ ପକେଇଦବ, କେତେ ରୁଟି ପଡ଼ିଯାଉଛି, ମୁଁ ତ ଧରିକି ଖାଇବି।
ତାକୁ ଯଦି ଆମ ଘରେ ଥୋଇବ, ଆମ ଯୋଉ ଭିକାରୀ ଅଛି
ହନୁ ଖାଇଦବ ହନୁ।
ସିଏ ଜଗନ୍ନାଥ କଣ ଲକ୍ଷ୍ମୀ ଖାଇଦବ। ସିଏ କଣ ଜାଣିଛି କୁଆ ତ ମୋ ପୁଅ ବି ଖାଇଦବ।
ସେ ମାନେ କଣ ଜାଣିଛି ତ ଜଗନ୍ନାଥ ଟୋଟାଲ ମୁଣ୍ଡ ଛାଁ
ତାକୁ ନମ କରିଦେଲୁ, ଠାକୁର ଠାକୁର ନମ କରିଦେଲୁ ପ୍ରଭୁ କହୁନୁ।
ନମ କରିଦେ ମୁଣ୍ଡରେ, ଏମିତି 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 ହେଇ ଏମିତି।
ଏ ଭିଡିଓ କାଟେ, ମୁଁ
ଇଆଡ଼େ ଇଆଡ଼େ। ଏମିତି କର, ଏମିତି କରୁନ, ଧର, ତମେ ବି ଧର।
ଆସିଗଲା ବୋଧେ ହନୁ।
ଏମିତି ମୁଣ୍ଡ ନୁହଁ। ପାଣିରେ ଭସେଇବନି କି? ବଡ଼କୁ ଦେଇଦବ, ପାଣିରେ ଭସେଇବ ଆଉ।
ପାଣି ଭସେଇବ, ଖାଇବନି?
ନାଇଁ ନାଇଁ, କାହିଁ ଖାଇବ? ଜାଣିଲ ପୁଣି ଖାଇବ। ପୁରା କ୍ଲିୟର ଦେଖାଯାଉନାହାନ୍ତି? ପୁରା କ୍ଲିୟର, ପୁରା କ୍ଲିୟର ପା।
ପୁରା କ୍ଲିୟର ମତେ ଲାଗୁଛି ପୁରା ମୁହଁଟା।
ତମେ ଏମିତି କେବେ କହୁଛ?
ଯେତେବେଳେ ଅମି ଘର ମଝିରେ ଗୋଟେ ତା 2-4 ଦିନ ପରେ ମୁଁ ଏମିତି ଶୁଖୁଥିଲି, ଏମିତି ମାନେ ତ ଛୋଟ ଛୋଟ ଆଖି, ମାନେ ବଡ଼ ବଡ଼ ଆଖିରେ ବାହାରିଲା।
ଅମି ଘର ହେଇଥିଲା, ହଁ।
ମୁଁ କହିଲି ଇଏ ଯେମିତି କହିଲାନି ଗଲା ଲୋକ ହସିବେ, ମୁଁ ବି ସେମିତି ଲୋକ ହସିଗଲେ ତାକୁ ନେଇକି ଖାଇଦେଲି।
କଣ କଲ?
ଖାଇଦେଲେ।
ନାଇଁ ନାଇଁ, କିନ୍ତୁ ଏଗୁଡ଼ା ସତରେ ଏମିତି କଣ ହବ ସବୁବେଳେ? ଜମା ହବନି।
ବଡ଼ ବଡ଼ ଆଖି, ବଡ଼ ବଡ଼ ଆଖି ବାହାରିଥିଲେ, କିନ୍ତୁ ଏମିତି ଚତୁ ଅଛି ନା କଣ ଗୋଟେ ହେଇଗଲା।
ଏବେ ଟାଇମ ହେଲାଣି, ଟାଇମ ହେଇଗଲାଣି ସବୁ, ଜାଣିଲ ସବୁ କେମିତି ହଉଛି ଜାଣିପାରୁନୁ?
ଚତୁ ଅଛି ନା କଣ ଗୋଟେ ହେଇଥିଲା, ଏମିତି ବାହାରିଥିଲେ।
ଅମି ଘର ପା ରୁଟିରେ ହେଇଥିଲେ।
ଯୋଉଥିରେ ହଉ ଠାକୁର ଯୋଉଠି
କିନ୍ତୁ ଆକ୍ଚୁଆଲି
ଏଇଟା ପୋଡ଼ା
ଦେଖ।
ଏରା ଆମେ ସିନା କହୁଛେ, କିନ୍ତୁ ଏରା ପୋଡ଼ା ଜିନିଷରେ କିନ୍ତୁ ବାହାରିବା କଥା ନୁହେଁ। ଏ ସିନା ଦେଖାଯାଉଥିଲା, ଆମେ ସିନା ମାନୁଛେ।
ଏ ଫୋନରେ ଦେଖୁଛ କି ଯୋଉ ଗୁଣିକିଆ ପ୍ରଜ୍ଞା କେତେ ଯୋଉ ଇଏ ହେଇକିନି ଧଳା ଘୋଡ଼ା ଉପରେ ବସିକି ଖଣ୍ଡା ଧରିକି ଇଏ କରୁଛି। ଆଉ ତାରି ଫୋନରେ ଦେଖୁଥିଲି, ଦଉଛି ଇଏ ଭଳିଆ। ହଁ, ଲଗେଇଛି ଯୋଉଟା କଳା ଫଳା ବୋଳି ହେଇକି ଖଣ୍ଡା ଧରିକିନି।
କିଏ ସେ କିଏ?
ଏ ପ୍ରଜ୍ଞା ଏ କମେଡି ଯିଏ କରୁଛି,
ସେଇ ଯୋଉ କମେଡି ଯିଏ କରୁଛି,
ଓହୋ,
ଦେଖୁନୁ ତା ଧଳା ଘୋଡ଼ା ଉପରେ ଚଢିକି ବସିଛି।
ସେ ବାହା ହେଇନି ଯୋଉ, ସେ ଯୋଉ ଝିଅ ସିରିଏଲ।
ଦେଖ ଖଣ୍ଡା ଧରିକି ଡର ମାରୁଛି। ତା ବେଳ କଣ ପାଖେଇ ପୁଖେଇ ଆଇଲାଣି, 24, 25, 26 ସବୁ ହବ।
ସବୁ ତ ବାହାରିବ ଆଉ କଳିଯୁଗ ଶେଷ।
ଆଉ ମିଛ ତ ହଁ।
ହେଇ ବୋଉ ଆଇ ଥରେ ଦେଖିଥିଲା ସ୍ୱପ୍ନ, କଣ କହିଲୁ? ଯୋଉ ହେଲା ପାଣି ମାଡ଼ି ଆସିଲାଣି। ସେ ମାଳିକା ସବୁବେଳେ ଦେଖିଲେ କଣ ହବ? ସେଇଗୁଡ଼ା ପୁଣି ଆଜି ସ୍ୱପ୍ନ
ସତ କଥା, ଯାହା ଦେଖୁଥିବ ସଦାବେଳେ ପାଇଁକା ତମ ମନରେ ସେଇଗୁରା ସଦାବେଳେ ପାଇଁକା ରହିବ।
ମତେ ମତେ ବି ଆଣ।
ତୁ ବିଶ୍ୱାସ ଯିବନି, ମୋ ବାହାଘର ହେଇନଥିଲା, ମୁଁ ଗୋଟେ ଶିବଙ୍କର ଗୋଟେ ଲକେଟ ଚୁଟି ବାଲାଠୁ କିଣିକି ରଖିଲି।
ହୁଁ।
ଚୁଟି ବାଲାଠୁ କିଣି ରଖିଲି, ମୁଁ ସେ ଲକେଟ ନୁ ଗୋଟେ କଳା ସୂତାର ବେକରେ ପକେଇ ଦେଇଛି। ଖୁଡ଼ି, ମୁଁ 4ଟା ବେଳେ ପକେଇଲି, ମୁଁ ରାତିରେ ଯିବି କୁଆଡ଼େ? ମାନେ ସପନ ଗୋଡେଇ ଦୌଡେଇକି ମୁଁ ଯୁଆଡ଼େ ଗଲି ଖାଲି ସିଆଡ଼େ ସାପ, ଯୁଆଡ଼େ ଗଲି ଖାଲି ସିଆଡ଼େ ସାପ ସ୍ୱପ୍ନରେ।
ସ୍ୱପ୍ନରେ କାଇଁ କଳା ଦେଖ, କଳାରେ ପିନ୍ଧନ୍ତିନି।
ମୁଁ ଠାକୁରଙ୍କର ଜିନିଷ କେବେ ମୁଁ ବେକରେ କି ଗୋଡ଼ରେ ହାତରେ ମୁଁ ଲଗାଏନି, ହେଲା, ମୁଁ ଲଗାଏନି। ମୁଁ ତ ଡେଉରିଆଟା କିଣିଦେଲି, ଚୁଟି ବାଲା ହେଇଥିଲା, ମୁଁ 2 ଟଙ୍କା ଦେଇନି, ଗୋଟେ ଏଡ଼େ ବଡ଼ ଲକେଟ ଶିବଙ୍କର ମୁଁ ଲଗେଇ ଦେଇଛି। ଆଉ ଶିବଙ୍କ ମୁଣ୍ଡ, ତା ଦେହରେ ଗଙ୍ଗା ମାତା ବଇଛନ୍ତି, ପାଣି ଝରୁଛି, ଯୋଉ ଲକେଟ ମୋର କିଣିଦେଲି, ଲଗେଇଦେଲି। ଆଉ 4ଟା 5ଟା ବେଳକୁ ଲଗେଇଛି। ରାତିରେ ମୁଁ ଯିବି କୁଆଡ଼େ? ସେ ଆମର ସେତେବେଳେ ଲାଇନ୍ ଫାଇନ୍ ନଥିଲା, ଅନ୍ଧାର, ଡିବି ଜଳୁଥିଲା, ଡିବି ଲଣ୍ଠନ ସେତେବେଳେ।
ଯାହା ବି ହେଉ, କାର୍ତ୍ତିକ ମାସ ପୁଣ୍ୟର ମାସ, ତ ଆମକୁ ପ୍ରଭୁ ଦର୍ଶନ ଦେଇଛନ୍ତି। ତେଣୁକରି ଯେଉଁଠି ବି ହେଉ ତ ତାଙ୍କର ଚମତ୍କାର ଆମକୁ ଦେଖେଇଛନ୍ତି ପ୍ରଭୁ। ସେଥିପାଇଁକା ଏଠୁ ସବୁ ଘୋଘା ହେଉଛନ୍ତି। ପ୍ରଭୁ କରୁଣା କର, ପ୍ରଭୁ ଦୟା କର ପ୍ରଭୁ। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଜଗନ୍ନାଥ ଲେଖିଦେବେ। ପୁଣି ଦେଖାହେବ ଆର ବ୍ଲଗ୍ରେ। Bye bye.